ନୟାଗଡ଼ ଜିଲ୍ଲାର ରଣପୁର ଓ ଗୁଡ଼ିପଡ଼ା ଅଞ୍ଚଳରେ ଲୁଟେରାଙ୍କର ଆତଙ୍କରାଜ ଦେଖିବାକୁ ମିଳିଛି। ଏପରିକି ଦିନ ଦ୍ୱିପହରରେ ବନ୍ଧୁକ ଓ ବୋମା ପକାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ତିନି ଜଣ ଲୁଟେରା ବ୍ଲୁ ହ୍ୱାଇଟ୍ ଆପାଚିରେ ପ୍ରଥମେ ଗୁଡ଼ିପଡ଼ା ବଜାରରେ ଥିବା ମହାଲକ୍ଷ୍ମୀ ଜୁଏଲାରୀ ନାମକ ଏକ ଦୋକାନରେ ବୋମା ପକାଇ 8,50,000 ଟଙ୍କା ଲୁଟି ନେଇଥିବା ବେଳେ, ଅନୁରୂପ ଭାବରେ ରଣପୁର ଥାନା ଅନ୍ତର୍ଗତ ଡମସାହି ନିକଟରେ ଥିବା ଏସ୍ଆର୍ ପେଟ୍ରୋଲ ପମ୍ପର କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ 1,09,000 ଟଙ୍କା ଲୁଟି ନେଇଛନ୍ତି। ତେଣୁ ଏହାକୁ ନେଇ ରଣପୁର ଓ ଶରଣକୁଳ ଥାନାରେ ଅଭିଯୋଗ ହେବା ପରେ ନୟାଗଡ଼ ଅତିରିକ୍ତ ଏସ୍ପି ବିଦ୍ୟୁତ ପଣ୍ଡା, ଶରଣକୁଳ ଏସ୍ଡିପିଓ କିରଣ ହେମ୍ବ୍ରମ, ରଣପୁର ଆଇଆଇସି ନିହାରଞ୍ଜନ ମହାନ୍ତି ଓ ଶରଣକୁଳ ଥାନାର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଲୁଟ୍ ସମ୍ପର୍କରେ ତଦନ୍ତ କରୁଛନ୍ତି। ଆଉ ରଣପୁର ଏବଂ ଶରଣକୁଳକୁ ସଂଯୋଗ କରୁଥିବା ରାସ୍ତାକୁ ପୋଲିସ ସିଲ୍ କରିଦେଇଛି।
ସମାନ 2ଟାରୁ 2ଟା 5-10 ଭିତରେ 2 ଜଣ ପିଲା ଥିଲୁ। ଜଣେ ପିଲା ଡିସ୍ପେନ୍ସର ପାଖରେ ଥିଲେ, ମୁଁ ସେଠି ଠିଆ ହେଇଥିଲି। ହଠାତ୍ ବାଇକ୍ରେ ତିନି ଜଣ ଆସିଲେ। ସେମାନେ ହେଲମେଟ୍ ପିନ୍ଧିଥିଲେ, ମାସ୍କ ଫାସ୍କ ପିନ୍ଧିଥିଲେ, ଚିହ୍ନିନୁ କୋଉଟା, ମୁହଁ ଦେଖାଯାଉନଥିଲା। ବ୍ଲୁ ହ୍ୱାଇଟ୍ କଲର୍ ଆପାଚିଟେ ଆସିକି ହଠାତ୍ ରହିଲେ ପାଖରେ। ରଖି ସେ ପିଲାଟାକୁ, ଆମ ଆର ପିଲାଟାକୁ ତାକୁ ଚାପୁଡ଼ି ପକେଇକି ବନ୍ଧୁକ ଦେଖେଇଲେ, ବମ୍ କାଢ଼ିଲେ, କହିଲେ ପକେଇଦେବୁ, କ'ଣ ରଖିଛ ଦିଅ। ଏସବୁ ପିଲା ସରେଣ୍ଡର କଲେ, ତା ବ୍ୟାଗ୍ରୁ ପଇସା ପତ୍ର ଛଡ଼େଇ ନେଇଗଲେ। ମୋତେ ସେଇଠି ଅଟକେଇ ଦେଲେ। ମୋତେ ବି ମାଗିଲେ, କହିଲେ ପର୍ସ ଦିଅ। ମୁଁ ପର୍ସ ନାହିଁ। କହିଲେ ବସ ଏଇଠି। ତା ଘର ଭିତରେ ଏଇଟା ଭଙ୍ଗା ଭଙ୍ଗି କରିଦେଲେ। ଘର ଭିତରେ ତାକୁ ଜବରଦସ୍ତି ନେଇକି ଡ୍ର ଭାଙ୍ଗିକି କ୍ୟାସ୍ ଫ୍ୟାସ୍ ନେଇକି ପଳେଇଲେ।
ଆନୁମାନିକ କେତେ ଟଙ୍କା ଖଣ୍ଡେ ନେଇଥିବେ?
ଯାହାହେଲେ ଲକ୍ଷେ ପ୍ଲସ୍।
ଲକ୍ଷେ ପ୍ଲସ୍। ଆଉ ଅଲଗା କିଛି ସାମାନ?
ସାମାନ ସବୁ କିଛି ନେଇନାହାନ୍ତି। ଖାଲି ଭାଙ୍ଗ ଭୁଙ୍ଗା କରିଛନ୍ତି।
ସାମାନ ନେଇନାହାନ୍ତି। ଆଉ କେତେ ଜଣ ଲୋକ ଆସିଥିଲେ?
ତିନି ଜଣ ଆସିଥିଲେ।
ତିନି ଜଣ ଲୋକ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।